Viewers, good morning all, and खुशी की बात है एक जो मैं बताना चाहती हूँ, ठीक है। ଏଇଟା ବୋଧେ ମୋର 102 ନମ୍ବର ବ୍ଲଗ୍, ମାନେ 100 ନମ୍ବର ବ୍ଲଗ୍ ଅଲରେଡ଼ି ସେଣ୍ଡ। ଆଉ ମୋତେ ଖୁସି ଲାଗୁଛି ମୁଁ କଣ୍ଟିନ୍ୟୁ କରୁଛି 100ଟା ନମ୍ବର, ଆଉ ଗୋଟେ 2 ଦିନ ଏପଟ ସେପଟ ହେଇଛି। ଗୋଟେ ଟାଇମ୍ରେ ନ ହେଇକି, ମାନେ ବେକାର ଟାଇମ୍ରେ, ମାନେ ବେକାର ଟାଇମ୍ ବୋଲେ ଗୋଟେ ଦିନ ସ୍କିପ୍ ନ ହେଇକି ମୁଁ ପଛେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରୁଛି। ଯେଉଁ ଭିଡ଼ିଓ ବି ହଉନା କାହିଁକି ମୁଁ କଣ୍ଟିନ୍ୟୁ କରୁଛି। ଆଣ୍ଡ 100ଟା ଭିଡ଼ିଓ ମୋର କମ୍ପ୍ଲିଟ୍। ଆଣ୍ଡ ମୋର ତ ଟାର୍ଗେଟ୍ ଥିଲା 50 ପାଇଁ, ତାପରେ 100 ପାଇଁ। ତ କିନ୍ତୁ ସର୍ଟସର ଟିକେ ବହୁତ ଏପଟ ସେପଟ ହେଇଯାଇଛି, ଯେଉଁଟାକି ମୁଁ ସର୍ଟସ୍ ଭିଡ଼ିଓରେ ମୋର କଣ୍ଟେଣ୍ଟ କ'ଣ ରହେ କି ମାନେ କିଛି ଭିଡ଼ିଓ ପାଇଲେ ତାକୁ ଅପଲୋଡ଼ କରେ। ଯେଉଁ ଭିଡ଼ିଓ ଚାହୁଁନଥିବି ସେଇଟା 1K ଚାଲିଯିବ, କିନ୍ତୁ ଯେଉଁ ଭିଡ଼ିଓ ଚାହୁଁଥିବି ସେଇଟା ଯିବନି। ଏମିତି ସବୁ ପ୍ରୋବ୍ଲେମ୍, ଏତେ ସବୁ ପ୍ରୋବ୍ଲେମ୍ ଆସିଛି। କିଛି ନାହିଁ, ଚାଲ କଣ୍ଟିନ୍ୟୁ କର କିଛି ବି କିଛି ବି। ତ 100ଟା ଭିଡ଼ିଓ କମ୍ପ୍ଲିଟ୍, ମୋତେ ଖୁସି ଲାଗୁଛି। ତାପରେ ବି 100ଟା ଭିଡ଼ିଓର ମୁଁ ଏକ୍ସପିରିଏନ୍ସ, ଏବେ ଏକ୍ସପିରିଏନ୍ସ ସେୟାର କରିବି। ଯେଉଁମାନେ କେତେଜଣ ଷ୍ଟ୍ରେଞ୍ଜର୍ ଅଛନ୍ତି ଆସେ, ମୁଁ ଯାହାକୁ ଜାଣିନି କି ମାନେ ତାଙ୍କୁ ଚିହ୍ନିନି, ଆଜି ଇନଷ୍ଟା ହଉ କି ଫେସବୁକ୍ ହଉ କି ଯେଉଁଥି ବି ହୁଏ, ସରି, ଯେଉଁଥି ବି ହଉ, ଯେଉଁଥିପାଇଁ ବି ହଉ, ବଟ୍ ସେଥିରେ କ'ଣ କି ପିଲା ଯେଉଁମାନେ ମୋତେ କୁହନ୍ତି କି ଏମିତି ଭିଡ଼ିଓ କର, ସେମିତି। ଗୋଟେ ଭାଇ ତ ନିଜେ କହିଲେ କି ଦୁପଟ୍ଟା କାଢ଼ନି, ଦୁପଟ୍ଟା ପକେଇକି ସବୁ ଭିଡ଼ିଓ କର। ମୋତେ ତ ଖୁସି ଲାଗିଲା କି ମୋତେ କିଛି ଗୋଟେ ମୋଟିଭେସନ୍ ମିଳୁଛି। ଓକେ, ତ ତାପରେ ଗୋଟେ ଗୋଟେ ପିଲା କହିଲେ କି ଏମିତି ବ୍ୟାକ୍ ସାଇଡ଼୍ କରନ୍ତୁ। ତା ରିଜନ୍ ମୁଁ ପଠାଇ ଦେଇଛି, ୟୁଟ୍ୟୁବରେ ପକାଇ ଦେଇଥିଲି ଅଲରେଡ଼ି, କ'ଣ ବି ମୁଁ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ କରେ। ତାପରେ ବି ସବୁ ମାନେ ଷ୍ଟ୍ରେଞ୍ଜର୍ ମାନଙ୍କର କିଛି ଗୋଟେ କମ୍ପ୍ଲିମେଣ୍ଟ, ସରି, କମ୍ପ୍ଲିମେଣ୍ଟ ଥାଏ କି ଏଇଟା ଭଲ ହେଉଛି, ଏଇଟା ଖରାପ ହେଉଛି। କେତେ ଜଣଙ୍କ ଷ୍ଟ୍ରେଞ୍ଜର୍, ସବୁ ଷ୍ଟ୍ରେଞ୍ଜର୍ ତ ସମାନ ନୁହନ୍ତି, ବଟ୍ କେତେ ଜଣ ଷ୍ଟ୍ରେଞ୍ଜର୍ ମୋତେ ବହୁତ ହେଲ୍ପ କରନ୍ତି କି ମୋ ନିଜ ମୋଟିଭେସନ୍ ମୋତେ ନିଜେ ନିଜର ଯେତିକି ଦରକାର, ତ ସାମ୍ନା ଲୋକଠୁ ଦରକାର ହେଲେ ଅଧିକ କିଛି ଗ୍ରୋଥ୍ ମିଳେ। ତ ମୁଁ ଭିଡ଼ିଓ କରେ ବାସ୍ ମୋ ପ୍ୟାସନ୍ ପାଇଁ, ନାହିଁ କି ମୋର କିଛି ମାନେ କିଛି କ୍ରିଏଟର୍ ହେବାର ଇଚ୍ଛା ଅଛି କି କ'ଣ, କିଛି ନାହିଁ। ବାସ୍ ମୋ ଖୁସି ପାଇଁ, ମୋତେ ଖୁସି ଲାଗେ ଭିଡ଼ିଓ କ୍ଲିପ୍, ବାସ୍ ସବୁ ଜିନିଷ ରଖିବାକୁ, ସବୁ ଜିନିଷ ଭିଡ଼ିଓ କ୍ଲିପ୍ କରିବାକୁ। ଆଉ ଗୋଟେ ଜିନିଷ, ବହୁତ ଲୋକ ବହୁତ କିଛି କଥା ଜାଣିନଥାନ୍ତି, ଓକେ, ଯେଉଁଟାକି ମୁଁ ତାଙ୍କୁ ସାମ୍ନାରେ ବି କହିପାରେନି ଆଉ ସେ ସାମ୍ନାରେ ବି ଶୁଣନ୍ତିନି। ଯେଉଁମାନେ ତାଙ୍କ ସହିତ କଥା ବି ହେଉନି ମୁଁ, ସେମାନେ ଭିଡ଼ିଓ ଦେଖୁଛନ୍ତି, I no. ଆଉ ସେମାନଙ୍କୁ ମୁଁ ଡାଇରେକ୍ଟ କଥା କହିବି, ଡାଇରେକ୍ଟ ସେମାନେ ବୁଝିପାରିବେ। ଆଉ ଡାଇରେକ୍ଟ ସେ ଆପଣଙ୍କୁ ଫେସ୍ ଟୁ ଫେସ୍ କହିବାକୁ ପଡ଼ିବନି, ଭିଡ଼ିଓରେ କହିଲେ ସେ ଜାଣିଦେବେ କ'ଣ ଆକ୍ଚୁଆଲି କହିବାକୁ ମୁଁ ଚାହେଁ। ଫାଇନ୍। ତ ଯେହେତୁ ଆଜି ଆମର 102ଟା ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି, ମୋତେ ଖୁସି ଲାଗୁଛି କି ମାନେ ମୋ ଟାର୍ଗେଟ୍ ଥିଲା ନା 50 ନମ୍ବର, 100 ନମ୍ବର। ମୁଁ ଭାବୁଛି ତାକୁ ଟିକେ ବଢ଼େଇବି, କାହିଁକିନା 50 ନମ୍ବରରେ ମୁଁ ଦେଖିଲି ସବୁ ଭିଡ଼ିଓରେ ଆସେ, କେଉଁଥିରେ 3, 4, 5, ବହୁତ ଭ୍ୟୁ ଆସେନି, କେଉଁଥିରେ 22, ହାର୍ଡ଼ଲି ମୋତେ ଲାଗୁଛି 50ଟା 60ଟା ଯାଇଛି। ଆଉ ଏଥିରେ କମ୍ପଲସରି ବି 2, 3 ଦରକାର, ବଟ୍ ଏଥିରେ ଟିକେ ଯାଇଛି, 246ଟା ଲାଷ୍ଟ ବୋଧେ। ଓକେ, ସେଥିରେ ଆଉ ଏତେ ହାଇଫାଇ ୟୁଟ୍ୟୁବର୍ ନହେଲେ ବି ଯେତିକି ବି ହେଇଛି ମୋ ପାଇଁ ତ ବହୁତ, ମୁଁ ମାନୁଛି, କାହିଁକିନା ଏ ତ ଷ୍ଟାର୍ଟଅପ୍ରେ ଯେତିକି ରହିବା କଥା ସେତିକି। ଆଉ ବିଗ୍ ରିଜନ୍, ଆଉ ହଁ, ମୁଁ କହିଥିଲି ନା ଷ୍ଟ୍ରେଞ୍ଜର୍ ମାନେ ଆଉ ନିଜ ଯେଉଁମାନେ ଅଛନ୍ତି, ମୋର ଯେଉଁମାନେ କେତେ ଜଣ ଭାଇ, ତୁମକୁ କିଛି କଥା ମିଳେ ନା, ମାନେ ତୁମର କିଛି କାମ ନାହିଁ ଆକ୍ଚୁଆଲି। ଏଠି ତ ମୋତେ କାମ ପଡ଼ୁଛି ଭାଇ, 24 ଆୱାର ମୋତେ ପାଉନି, ମାନେ କେତେବେଳେ ଖାଇବି, କେତେବେଳେ ଶୋଇବି, କେତେବେଳେ ଇଏ କରିବି, ମାନେ 8 ଘଣ୍ଟା ଶୋଇ ବି ପାରୁନି, 7 ଘଣ୍ଟା, 6 ଘଣ୍ଟା ଏମିତି ଶୋଉଛି। ଭାଇ, ତୁମକୁ କିଛି କାମ ମିଳୁନି, ଘରେ ରହିକି କରୁଛ କ'ଣ ବି? ମାନେ ନା ଖାଇବା, ମାନେ ନା ସ୍ପେଶାଲ୍ କିଛି ଆକ୍ଟିଭିଟିଜ୍, ନା କ'ଣ ଗୋଟେ ଡିମାଣ୍ଡିଂ ଜିନିଷ ଯେଉଁଟାକି ଲୋକ ଶିଖିବେ ତୁମଠୁ, ନା କିଛି ଗୋଟେ ନୂଆ କ୍ରିଏଟିଭିଟି କି ଲୋକ ଇନ୍ସପାୟାର ହୁଅନ୍ତୁ, ଲୋକ କିଛି କଥା ଭଲ ଶିଖନ୍ତୁ, କିଛି କଥା ଗୋଟେ ଯେଉଁଟାକି ନହେଲେ କିଛି ନା କିଛି ଫାଇନାନ୍ସିଆଲି ନିଡ଼୍ସ, କାହାକୁ ହେଲ୍ପ ତ କରିପାରିବ, ସେସବୁ ଜିନିଷ ନାହିଁ ଭାଇ। କିଏ ଭିଡ଼ିଓ ପକେଇଲା, କିଏ ୟୁଟ୍ୟୁବ୍ ଭିଡ଼ିଓ ପକେଇଲା, କିଏ ଇନଷ୍ଟା ଭିଡ଼ିଓ ପକେଇଲା, କିଏ ଏମିତି କଲା, ସିଏ ସେମିତି କଲା, ଏସବୁ ମ୍ୟାଟର୍ ନା? ହୁଁ?
ଆଉ ଆଜିକାଲି ଟାଇମ୍ରେ ମୁଁ ଦେଖିବି ନର୍ମାଲି ୟୁଟ୍ୟୁବ୍ ଭିଡ଼ିଓ ସମସ୍ତେ କରୁଛନ୍ତି। ଆଉ ନେକ୍ସଟ ଜେନେରେସନ୍ ମୁଁ ଯେଉଁଟା ଦେଖିଲି, 5 ଇୟର୍ ପରେ, 10 ଇୟର୍ ପରେ ପ୍ରାୟ ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ 100%। ଓକେ, ତ ୟୁଟ୍ୟୁବ୍ ଭିଡ଼ିଓ କିଛି ଖରାପ ନୁହଁ ନା। କିଏ କେଉଁ ୱେରେ ନେଉଛି, କିଏ କେମିତିଆ ଭିଡ଼ିଓ କରୁଛି, କିଏ କେନ୍ତା କଣ୍ଟେଣ୍ଟ ସେଣ୍ଡ କରୁଛି, ତ ତା ଉପରେ ଡିପେଣ୍ଡେଣ୍ଟ। ଆଉ ମୁଁ ବି ଏତେ ବି ବେକାର ବେକାର ଭିଡ଼ିଓ କରୁନି ଯେଉଁଟାକି ଜଣେ ଦେଖିକି ଖରାପ ଲାଗିବ ଜଣକୁ। ମାନେ ମୋଟିଭେସନ୍ ଦେଉଛି ପିଲାଙ୍କୁ କି ହଁ, ମୁଁ ଗୋଟେ ଆଜ୍ ଏ ମୋଟିଭେଟର୍ କି କାହାକୁ ଗୋଟେ ଇନ୍ସପିରେସନ୍ ମିଳିପାରିବ କି ତା ନିଜ ଲାଇଫ୍ ଗ୍ରୋଥ୍ ପାଇଁ। ଓକେ, ଆଉ ମୋର କଣ୍ଟାକ୍ଟରେ ବି ବହୁତ ଅଛନ୍ତି ଯେଉଁମାନେ କି ମାନେ ଏମିତି ଅନଲାଇନ୍ ୱାର୍କ କରୁଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଦେନ୍ ଜବ୍ କିଛି ନା କିଛି, କିଛି ନା କିଛି ରୋଲ୍ ପ୍ଲେ କରୁଛନ୍ତି। ଓକେ, ବଟ୍ ଭାଇ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏଇସବୁ ବେକାର କଥାବାର୍ତ୍ତା କରୁଛ। ଆଉ ହଁ, ମୁଁ ଜାଣିନଥିଲି ମୋ ଫ୍ୟାମିଲିକୁ କିଏ ଯାଇ କହିଛନ୍ତି, ମୋ ଭିଡ଼ିଓ ପଠାଇ ଦେଇଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଇଏ ଭିଡ଼ିଓ କରୁଛି, ଇଏ ଏମିତି କରୁଛି, ସେ ସେମିତି କରୁଛି। ଭାଇ, ତୁମକୁ ମନା କରିଛି ନା ତ କି ତୁମର ଫେସ୍ ନାହିଁ କିଛି କରିବା ପାଇଁ? ତୁମେ ହଁ, ତୁମର ଗୋଟେ ଜିନିଷ ହେଇପାରେ, ତୁମର କିଛି ଗୋଟେ କ୍ୟାପାସିଟି ନାହିଁ କିଛି ଗୋଟେ କରିବା ପାଇଁ। ମୁଁ ତ ଭିଡ଼ିଓ ହଉ ସେତିକି ତ କରୁଛି ନା, ତୁମ ପାଖରେ ସେତିକି ବି, ଯେଉଁଥିପାଇଁ ବାର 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 ଏପଟ ସେପଟ କଥା କହୁଛ। ଆଉ ମୁଁ ଭିଡ଼ିଓ କଲେ ମୋ ପାଇଁ ଥୋଡ଼ି ନା ତୁମର କ'ଣ ହେଇଯାଉଛି। ତମ ନାଁରେ ମୁଁ ଯେତେ ଥର ଚାହୁଁଛି କହିବିନି ବୋଲି, କହିବିନି ବୋଲି, ଭିଡ଼ିଓ ୱେଷ୍ଟ ନଷ୍ଟ କରିବାକୁ ଚାହେଁନି, ବଟ୍ ବାର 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 ମୁଁ କହିବାକୁ ବାଧ୍ୟ ହେଉଛି କି କାହିଁ ସେମିତି କରୁଛ? ମୁଁ ତୁମ ସହିତ କିଛି। ଆଉ ଗୋଟେ ଆମର କଥା କ'ଣ କି ମୋର ଏଇଟା 6 ନମ୍ବର, 7 ନମ୍ବର ୟୁଟ୍ୟୁବ୍ ଭିଡ଼ିଓ। ଭାଇ, ମୁଁ ଯେମିତି ବି ହଉ ମୁଁ ଭିଡ଼ିଓ କରେ, ବଟ୍ ମୁଁ ତୁମମାନଙ୍କୁ ତ ଭିଡ଼ିଓରେ ଆଣିଥିଲି ଅଲରେଡ଼ି। ବଟ୍ ତୁମର କିଏ ମାଉସୀ ଦେଖିଥିଲେ, କି ପିଇସି ଦେଖିଥିଲେ, କିଏ ଦେଖିଥିଲା, ଥୋଡ଼ି ନା ମୋର ଦୋଷ। ତମ ମାଉସୀ ଭିଡ଼ିଓ ଦେଖିଲେ, ତମ ଇଏ ଭିଡ଼ିଓ ଦେଖିଲେ, ତମେ କ'ଣ ପାଇଁ ସେମିତି ଡ୍ରେସ୍ କରୁଥିଲ? ଆଉ ମୋର ୟୁଟ୍ୟୁବରେ ମୋର ଯେତିକି ଟାଇମ୍ ୱେଷ୍ଟ କଲି, ସେଇଟାକୁ ମୁଁ ଲଗ୍ଇନ୍ କରିଥିଲି ଅଲରେଡ଼ି, ଇଏ ମାନେ ବହୁତ କିଛି କାମ କରିଦେଇଥିଲି ସେଥିରେ, ଭିଡ଼ିଓ ବି ଭ୍ୟୁଜ୍ ବି ଆସୁଥିଲା। ଆଉ 100% କଥା, ଯେଉଁଗୁଡ଼ା ନିଜ ଲୋକ ସେଟା ବେଇମାନି କରିବେ। ଓକେ, ତ ମୁଁ ତାଙ୍କୁ ନେଇକି ଭିଡ଼ିଓ କଲି ଏମିତି। ତାପରେ କହିଲେ କି ମୁଁ ଇଏ ଭିଡ଼ିଓ ମୋର ଦେଖିଦେଲା, ତୁ ଡିଲିଟ୍ କର, ଡିଲିଟ୍ କର। ସେ ଅହରହ ସେଇ ଜିନିଷଟାକୁ ଲଗା। ଭାଇ, ଭିଡ଼ିଓ ଯଦି କରିବାର ନାହିଁ, କାହିଁ ସେ ୱେଷ୍ଟ କରିବ? ଆଉ ୱାନ୍ସ ଯଦି ଗୋଟେ ଜିନିଷ ବି ତୁ କାମରେ ବ୍ରେକ୍ କଲୁ, ଆଉ ୟୁଟ୍ୟୁବ୍ କଥା ତ ମୁଁ ଜାଣିଛି, ଯେଉଁଟାକି ୱାନ୍ସ ଡିଲିଟ୍ କଲା ମାନେ ତାପରେ ତା'ର ସେଇଟା କ୍ଲେମ୍ ହେଇଯାଏ, କପିରାଇଟ୍ କ୍ଲେମ୍। ତାପରେ ଯେଉଁ ଭିଡ଼ିଓ ତକ ସେଣ୍ଡ କର। ତ ମୁଁ ତ କିଛି ମୋର ବି କିଛି ଇଣ୍ଟରେଷ୍ଟ ନଥିଲା ତୁମ ଭିଡ଼ିଓ ପକାଇବାକୁ ମୋ ଷ୍ଟାଟସ୍ରେ କି ମୋ ଭିଡ଼ିଓ ଏମିତି ସବୁ ଇଏ ନଥିଲା। ତ ସେଇଟା ତାପରେ ମୁଁ ଯେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାଏ, ତାପରେ ବି କିଛି ନା କିଛି ହେଇଯିବ। ତମର ଅସୁବିଧାଟା କ'ଣ ଆକ୍ଚୁଆଲି? କି ସାଟିସ୍ଫ୍ୟାକ୍ସନ୍ ମିଳୁଛି? ହଁ, ଏଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍, ସାଇକୋଲୋଜିକାଲ୍ ସାଟିସ୍ଫ୍ୟାକ୍ସନ୍ କି ଆମେ ତା ନାଁରେ କହିଦେଲେ ଆମକୁ ଖୁସି ମିଳେ। ଯେମିତି ଗୋଟେ ଗୋଟେ ସାଇକୋଲୋଜିକାଲ୍ ଅଛନ୍ତି, ଜଣେ ଜଣଙ୍କୁ ମାରିଦେଲେ, ଜଣେ ଜଣଙ୍କୁ କଥା କହିଦେଲେ ତାଙ୍କୁ ଖୁସି ଲାଗେ, ସେ ଟାଇପ୍ର କିଛି କି। ତାପରେ ଏସବୁ ଜିନିଷ ମୋ ଭିଡ଼ିଓ ନେଇକି ସମସ୍ତଙ୍କୁ ଦେଖା ହେଇଛି, ଏସବୁ କାଣ୍ଡ ହେଇଯାଇଛି ଆମ ଘର ଭିତରେ। ଓକେ, ତାପରେ ଘର ଲୋକ ଆସ୍ତେ ଆସ୍ତେ ଜାଣିଲେଣି, ଘର ଲୋକ ଆସ୍ତେ ଆସ୍ତେ ଜାଣୁଛନ୍ତି କି ଭିଡ଼ିଓ ସିଏ କରୁଛି, ଇଏ ସିଏ। ବଟ୍ ମୁଁ କିଛି ଖରାପ ଭିଡ଼ିଓ କରୁନି ଯେଉଁଟାକି କାହାର କିଛି ଖରାପ ହେବ। ଓକେ, ତ ଆଉ ଯେଉଁ ଗୋଟେ ଜିନିଷ, ଏଇ 2 ଦିନ ହେଲାଣି ମୋତେ ଭଲ ଲାଗୁନଥିଲା ଭିଡ଼ିଓ ପକାଇବାକୁ, କାହିଁକିନା ସମସ୍ତେ ଦେଖୁଛନ୍ତି, କ'ଣ ଭାବୁଥିବେ କ'ଣ ନାହିଁ। ବଟ୍ ତାପରେ ଭାବିଲି କି କ'ଣ ଦେଖୁଛନ୍ତି, ଯଦି ଯିଏ ବି ନିଜର ହେଇଥିବ ତ ନା ସିଏ ଏପଟ ସେପଟ କଥାବାର୍ତ୍ତା କହିବ, ସେ ଭଲସେ ନେବ। ଆଉ ଯିଏ ଖରାପ ମାନେ ତାକୁ ହଜାର ଯେତେ ବୁଝେଇଲେ, ହଜାର ଯେତେ କହିଲେ ବି ସେ ଖରାପ ହିଁ ୱେରେ ନେବ। ତ ଆମର କିଛି ନାହିଁ ନା। ଆଉ ଗାଁକୁ ଯାଉଛି ଗୋଟେ ଦିନ ପାଇଁ, ଗୋଟେ ଦିନରେ ବି ଏପଟ ସେପଟ କଥାବାର୍ତ୍ତା। ତ ହଉ, ସୁଇଟ୍, ବାସ୍ କାମରେ ଧ୍ୟାନ ଦେବାର ଅଛି। ଆଉ କାହା କଥାରେ କ'ଣ ମିଳିବ? କିଏ କ'ଣ କହିଲା, କିଏ କ'ଣ ଗଲା, କିଏ କ'ଣ ଖାଇଲା ପିଇଲା, ଭାଇ ୱେଟ୍। ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଗଲା, ଯେଉଁଥିପାଇଁ ଆକ୍ଚୁଆଲି କାମ ଥିଲା କିଛି ମେ ବି। ତ ଛାଡ଼, ସୋ ଇଗ୍ନୋର that କି 100ରେ ତ ମାନେ ବାସ୍ normal. And now target 300 video target ତ ନେଇଗଲି, ବଟ୍ ସେଟା ସକ୍ସେସ୍ ହେବ କି ନାହିଁ I don't know. But 300 ପର୍ଯ୍ୟନ୍ତ ୱେଟ୍ କରିବା, 300 ପର୍ଯ୍ୟନ୍ତ କେବେ ହେବ। ଆଉ ନର୍ମାଲ୍ ଭିଡ଼ିଓରେ ମାନେ ସର୍ଟସ୍, ଲୋକଙ୍କ ପାଖରେ ଆଜିକାଲି ଟାଇମ୍ ନଥାଏ, ସର୍ଟସ୍ ଦେଖିବେ, ସ୍କ୍ରଲ୍ କରିଦେବେ ବାସ୍। ଆଉ ଯଦି ମୁଁ ତାକୁ ଭିଡ଼ିଓରେ କନଭର୍ଟ କରୁଛି ୱାନ୍ ମାନେ 10 ମିନିଟ୍ସର, ତ ସେଠି ଭ୍ୟୁ ଆସୁନି। କ'ଣ ପାଇଁ ଆସୁନି କି ଲୋକଙ୍କ ପାଖରେ ଟାଇମ୍ ହିଁ ନାହିଁ ଆଜିକାଲି ଟାଇମ୍ରେ। ଯଦି ବି ଆମେ ଗାଁ ଛାଡ଼, ଗାଁ ତ ହେଭି ଟାଇମ୍। ଓକେ, ଲୋକଙ୍କ ପାଖରେ ଟାଇମ୍ ମାନେ ପାଉନି ଏଠି, ବଟ୍ ଗାଁରେ ଖାଲି ଏପଟ ସେପଟ ୟା ତା ନାଁରେ କଥା ହେବାରେ ଟାଇମ୍ ପଳାଉଛି, ଯେଉଁଟାକି ଟାଇମ୍ ବି ମାନେ ଆହୁରି ଆସୁଛି।
ରାତି 10ଟା ଯାଏଁ ଆମର ସେଦିନ ବସି, ମୋର ଯେଉଁଦିନ ଇଏ ସେଦିନ 11ଟା ଯାଏଁ ବସିଥିଲେ, ଡିସ୍କସନ୍ ବସି କରୁଥିଲେ କି ଇଏ ତା ନାଁରେ ଚଲେଇଥିଲେ ବସିକି ଧନ୍ଦା। ଆଉ ଆରେ, ତୁମର କ'ଣ ଯାଉଛି? କିଏ କୁଆଡ଼େ ଭାସିଗଲା, କିଏ କୁଆଡ଼େ ପଳେଇଲା, କିଏ କ'ଣ ଖାଇଲା, ଏତେ କଥାରେ ତୁମକୁ କ'ଣ ମିଳୁଛି? ତୁମେ ତମ ବାଟରେ ଠିକ୍ ଅଛ କି? ତ ତମେ ଯଦି ତମ ବାଟରେ 100% ଠିକ୍ ନୁହଁ, କାହାକୁ କ'ଣ ପାଇଁ? ନିଜ ନିଜ ବାଟରେ ଚାଲ। କେତେ ଦିନ ବଞ୍ଚିବ? ଆଜି ବଞ୍ଚ, କାଲି ମରିଯିବ। କିଏ ଜାଣିଛି କାଲି କ'ଣ ହେବ ବୋଲି? ପିଲା ସୁଇସାଇଡ଼୍ କେଉଁଠି କରିଦେଉଛନ୍ତି, ପିଲା ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ପିଲା ହାର୍ଟ ଚୋକ୍ରେ ବି ମରିଯାଉଛନ୍ତି। ତ ସର୍ଟ ଟାଇମ୍ ମିଳୁଛି ନା, ତାକୁ ଏନ୍ଜୟ କର। ଏମିତି ଇଏ ତା ନାଁରେ କହିକି ବେକାର କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛ? ଆଉ ହଁ ନା, ପଢ଼ାରେ ଏମିତି ପୁରା ପ୍ରମ୍ପ୍ଟ ଥାନ୍ତା କି ନହେଲେ ନାହିଁ କିଛି ଗୋଟେ ବିଜନେସ୍ ଆଇଡ଼ିଆ ଥାନ୍ତା, ଆଉ ବିଜନେସ୍ କର ବସିକି। ଏଠି ଗର୍ଲସ ମାନେ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ବହୁତ ଜିନିଷ କରୁଛନ୍ତି। ପାର୍ଟ ଟାଇମ୍ରେ ଖାଇବା ତିଆରି କରିକି ବି ଦେଉଛନ୍ତି, ବହୁତ ଡେଭଲପ୍ କରୁଛନ୍ତି। ତ ତମେ କ'ଣ କରୁଛ ଘରେ ବସିକି? ହେ, ମୁଁ ସ୍ପେଶାଲି ତୁମମାନଙ୍କୁ ଇଣ୍ଡିକେଟ୍ କଲି। ତ ଯଦି ସୁଧାରିବା ପିଲା ସୁଧୁରି ଯାଅ, କାହିଁକି ନା ଟାଇମ୍ is short. ଆଉ 10 ବର୍ଷ ପରେ କେଉଁଠି କାହା ଘରେ କ'ଣ କରୁଥିବ? ସମସ୍ତେ ତ ଚୁଲି ରାନ୍ଧିକି ଖାଇବାକୁ ଦେବେ, ବଟ୍ ତମେ ତ କେହି ଗୋଟେ ନିଜେ ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିପାରିବ ନା, ଏଇଟା ମୁଁ କରୁଛି, ସେଟା ମୁଁ କରୁଛି। ଓକେ, ଟାଟା ଟାଟା। ମୋର ବି ଟାଇମ୍ ହେଇଗଲାଣି, ମୋର କିଛି କାମ ଅଛି। ତ ଯେଉଁମାନେ ବି ସୁଧାରିବା କଥା ସୁଧାର, ଆଉ ଯେଉଁମାନେ ବି ଯାହାର ଯେଉଁ ନେଚର୍ ସେଟା କେବେ ଚେଞ୍ଜ ହେବନି, I am sure. But ମୋ ବିବେକ ଅନୁଯାୟୀ ମୁଁ କହିଦେଲି, ତୁମ ବିବେକ ଅନୁଯାୟୀ ତୁମେ ସୁଧାର କି ନ ସୁଧାର, ସେଟା ତୁମ ଉପରେ ଡିପେଣ୍ଡ କରେ। ମୋର ବି ଟାଇମ୍ ହେଲାଣି, time important. Okay, tata, bye bye, ଦେଖା ହେବ ନେକ୍ସଟ ଭିଡ଼ିଓରେ।